ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆପଣମାନେ ଏଇ ପ୍ଲାଣ୍ଟ ଦେଖୁଛନ୍ତି, ମୁଁ ଏଇ ପ୍ଲାଣ୍ଟ ଉପରେ ଛୋଟ ଇନଫର୍ମେସନ୍ ଦେବାକୁ ଯାଉଛି। ତ ଆପଣମାନେ ମୋର ଏଇ ଭିଡ଼ିଓଟିକୁ ପୁରା ଏଣ୍ଡ ଯାକେ ଦେଖିବେ। ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ସାଙ୍ଗକୁ ବେଲ୍ ଆଇକନ୍ ପ୍ରେସ୍ ବି କରିଦେବେ। ଫ୍ରେଣ୍ଡସ୍, ପାଖାପାଖି ମାସେ ହେଲାଣି ମୁଁ ଏଇ ଡାଳଟି ଲଗେଇଥିଲି, ବାଲିରେ ଆକୁ ଲଗେଇ ଦେଇଥିଲି। ମୁଁ ଆଜି ୟାର ରିପୋର୍ଟିଂ କରିବି। ରିପୋର୍ଟିଂ କରିବା ପୂର୍ବରୁ ଏଇ ପ୍ଲାଣ୍ଟସ୍ ବିଷୟରେ ମୁଁ ଆପଣମାନଙ୍କୁ କିଛି ଟିପ୍ସ ଦେବାକୁ ଚାହୁଁଛି, କିଛି କହିବାକୁ ଚାହୁଁଛି। ଦେଖନ୍ତୁ, ଇଏ ଗୋଟେ ହେଉଛି କାଠ ଚମ୍ପାର ପ୍ଲାଣ୍ଟ। କାଠ ଚମ୍ପା ତ ଆପଣମାନେ ସମସ୍ତେ ଦେଖିଥିବେ, ଗୋଟେ ଆମର ୟେଲୋ ଆଉ ହ୍ୱାଇଟ୍ର ଥାଏ। ଆଉ ଏଇ ଯେଉଁ କାଠ ଚମ୍ପା ମୁଁ ପ୍ଲାଣ୍ଟ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ରେଡ଼୍ର, ଆଉ ଗୋଟେ ଥାଏ ପିଙ୍କ କଲର୍ର। ଏଇଟା ହେଉଛି ରେଡ଼୍ କାଠ ଚମ୍ପା। ଆଉ ଆକୁ ଗ୍ରୋ କରିବା ବହୁତ ଇଜି। ଏକ ଆଉଟଡୋର୍ ପ୍ଲାଣ୍ଟ, ଆକୁ ଫୁଲ୍ ସନଲାଇଟ୍ରେ ଆପଣମାନେ ରଖିପାରିବେ। ଆପଣମାନେ ଏଇ ପ୍ଲାଣ୍ଟ ଯେତେବେଳେ ବି ଗ୍ରୋ କରନ୍ତୁ, ଆପଣ ଆଣିଲେ ଡାଇରେକ୍ଟ ଆପଣମାନେ ଆକୁ ମାଟିରେ ଲଗେଇବେନି। ନ ଲଗେଇକି ଏମିତି ଆପଣ ଫାଷ୍ଟ ଆକୁ ବାଲିରେ ଲଗେଇବେ। ଲଗେଇଲା ପରେ 15 ଦିନ ମାସରେ ଦେଖିବେ ଏମିତି ଚେର ଆସିବ। ଦେଖନ୍ତୁ, ତଳେ ଦେଖାଯାଉଛି ହ୍ୱାଇଟ୍ ହ୍ୱାଇଟ୍, ଏଇଠି ବହୁତ ସବୁ ଚେର ଆସିଗଲାଣି। ଏମିତି ଚେର ଆସିଗଲା ପରେ ଆପଣ ତାପରେ ଆପଣ ଆକୁ କୁଣ୍ଡରେ ରିପୋର୍ଟିଂ କରିପାରିବେ। ନହେଲେ ମାଟିରେ ଡାଇରେକ୍ଟ ଲଗେଇଲେ କ'ଣ କି ଆର ଡାଇରୁ ଯେଉଁ ଗୋଟେ ଲିକ୍ୱିଡ଼ ପରିକା, ହ୍ୱାଇଟ୍ ହ୍ୱାଇଟ୍ ଲିକ୍ୱିଡ଼ ପରିକା ବାହାରେ, ସେଇଟା ଫଙ୍ଗସ୍ ବହୁତ ଶୀଘ୍ର ଧରିଦିଏ। ତ ଆପଣ ଡାଇରେକ୍ଟ ନ ଲଗେଇକି ଫାଷ୍ଟ ଆପଣ ଆକୁ ଏମିତି ବାଲିରେ ଲଗେଇବେ, ତାପରେ ତାକୁ କୁଣ୍ଡକୁ ଟ୍ରାନ୍ସଫର୍ କରିବେ। ଆଉ ଆମର ଏଇ କାଠ ଚମ୍ପାର ଯେଉଁ ଫ୍ଲାୱାରକୁ ଆପଣମାନେ ଜାଣିଥିବେ, ଆମେ ପୂଜାରେ ଲଗେଇ ପାରୁ, ପୂଜା ବି କରାଯାଏ କାଠ ଚମ୍ପା ଫ୍ଲାୱାରରେ। ଆପଣମାନେ ଦେଖିଥିବେ ଆପଣମାନଙ୍କ ଗାର୍ଡ଼େନରେ ସବୁ ଯେଉଁ ଅଲଗା ଅଲଗା ଫ୍ଲାୱାର ପ୍ଲାଣ୍ଟସ୍ ଥିବ, ସବୁ ପ୍ଲାଣ୍ଟରେ ଆମର ଭଅଁର ହେଲେ କି ମହୁମାଛି ହେଲେ ବସନ୍ତି, କିନ୍ତୁ ଏଇ କାଠ ଚମ୍ପାରେ କେବେ ଦେଖିବେନି ଆପଣ ମହୁମାଛି ହେଲା କି ଆମର ଭଅଁର ହେଲା ବସିଥିବାର। କାହିଁକିନା ଆର ଯେଉଁ ଫ୍ଲାୱାରରେ, ଆମର ଯେଉଁ ଫୁଲରେ ସବୁ ଗୋଟେ ରସ ଥାଏ, ନେକ୍ଟର ଯେଉଁଟା ଥାଏ, ଫ୍ଲାୱାର ଯେଉଁ ରସ ଥାଏ, ସେଇଟା କାଠ ଚମ୍ପାରେ ନଥାଏ। ତ ସେଇଥିପାଇଁ ଏ ଫ୍ଲାୱାରରେ କେବେ ବି ଭଅଁର ହେଲା କି ମହୁମାଛି ହେଲା ବସନ୍ତିନି। ଆପଣମାନେ ଯେତେବେଳେ ପ୍ଲାଣ୍ଟ ଲଗେଇବାକୁ ଚାହିଁବେ, ସେତେବେଳେ ଆପଣ ଷ୍ଟାର୍ଟିଂରୁ ହିଁ ଆପଣ ଯେଉଁ ପଟ୍, ଆପଣ ମାଟିର ହେଉ କି ପ୍ଲାଷ୍ଟିକ୍ର ହେଉ, ଯେଉଁ କୁଣ୍ଡ ସିଲେକ୍ଟ କରିବେ, ଆପଣ ଏକାଥରେ ବଡ଼ କୁଣ୍ଡ ସିଲେକ୍ଟ କରିବେ, କାହିଁକିନା ଆକୁ ବାର ବାର ରିପୋର୍ଟିଂ କରିବା ବହୁତ କଷ୍ଟ। ବାର ବାର ରିପୋର୍ଟିଂ କରିବା ଏ ବହୁତ କଷ୍ଟ ହେଇଥାଏ, କାହିଁକିନା ଇଏ ବହୁତ ବଡ଼ ଗଛ ହେବ। ହେଲେ ଆପଣ ରିପୋର୍ଟିଂ କଲାବେଳେ ଟିକେ ଯଦି ଆପଣ ବେହୋସିଆର ହେଇଯିବେ କି କିଛି ହେଲା, ଆପଣଙ୍କର ଏଇ ସବୁ ଯେଉଁ ଡାଇ ହେଇଥିବ ଭାଙ୍ଗିଯିବ। ତ ସେଥିପାଇଁ ଯେତେବେଳେ ଆପଣମାନେ ଆକୁ ଗ୍ରୋ କରିବେ, ଏକାଥରେ ଆପଣ ଯେଉଁ କୁଣ୍ଡ ଆପଣ ସିଲେକ୍ଟ କରନ୍ତୁ, ଏକାଥରେ ବଡ଼ କୁଣ୍ଡ ହିଁ ସିଲେକ୍ଟ କରିବେ। ମୋ ପାଖରେ ଆର ଆଉ ଗୋଟେ ଅଲଗା ଭେରାଇଟି କଲର୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ହେଉଛି ଗୋଟେ ନାଲି କାଠ ଚମ୍ପା। ଆପଣମାନେ ଯେତେବେଳେ ଲଗେଇବାକୁ ଚାହିଁବେ, ଆପଣମାନେ ଏମିତି ଡାଇ ଆଣିକି ଲଗେଇ ପାରିବେ। ଆଉ ଇଏ ଇଜି, ବହୁତ ଇଜିରେ ଗ୍ରୋ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପାଖରେ ଏଇ କଲର୍ ଭେରାଇଟି ଗୋଟେ ଅଛି, ୟେଲୋ ଆଉ ହ୍ୱାଇଟ୍ର। ଦେଖନ୍ତୁ, ଆଜି ମୁଁ ଚାଲନ୍ତୁ ଦେଖିବା ତା କେତେ ଚେର ବାହାରିଛି, ଯେଉଁଟାକି ମୁଁ ତାକୁ ଆଜି ରିପୋର୍ଟିଂ କରିବି। ଚାଲନ୍ତୁ, ମୁଁ ଚେର କେତେ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ମାସେ ହେଇଗଲାଣି ମୋର ଏଇପରିକା ୟାର ସବୁ ଚେର ଆସିଯାଇଛି। ମୁଁ ତାକୁ ଆଜି ରିପୋର୍ଟିଂ କରିବି। ଚାଲନ୍ତୁ, ମୁଁ ଆପଣଙ୍କୁ ଲଗେଇକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏହିପରି କାଲି କୁ ରିପୋର୍ଟିଂ କରିଦେଇଛି। ମୁଁ କାଲି ଆଉ ଦେଖାଇ ପାରିଲିନି, ସେକେଣ୍ଡ ହାଫ୍ରେ ପ୍ରବଳ ବର୍ଷା ହେଉଥିଲା। ତ ମୁଁ ଆକୁ ଏମିତି ରିପୋର୍ଟିଂ କରିଦେଇଛି। ରହିଲା ପଟିଂ ସଏଲ୍, ମୁଁ ଆ ଦେହରେ ନେଇଯାଇଛି କିଛି ଗାର୍ଡ଼େନ୍ ସଏଲ୍ ନେଇଛି, ଆଉ କିଛି ଗୋବର ଖତ, କିଛି ଭର୍ମି କମ୍ପୋଷ୍ଟ ଆଉ କିଛି ବାଲି ଆଡ଼୍ କରିଛି।
ଆପଣମାନେ ଜାଣିଥିବେ ସବୁ ପ୍ଲାଣ୍ଟସର ଆମର କିଛି ନା କିଛି ଔଷଧୀୟ ଗୁଣ ଅଛି। ସେମିତି ଏଇ ପ୍ଲାଣ୍ଟରେ ବି କିଛି ଔଷଧୀୟ ଗୁଣ ଅଛି, ଯେଉଁଟାକି ଆପଣମାନଙ୍କର ଯଦି କିଛି ସ୍କିନ୍ ପ୍ରୋବ୍ଲେମ୍ ଥିବ କି ଯାଦୁ କାଛୁ କୁଣ୍ଡିଆ ଯେଉଁ ହୁଏ, ଆପଣମାନେ ଆର ଛାଲକୁ କାଢ଼ିକି ନେଇକି ବାଟିକି ଲଗେଇଲେ ସେଇଟା ବି କୁଆଡ଼େ ଭଲ ହେଇଯାଏ।
ଆପଣମାନଙ୍କୁ ମୋର ଯଦି ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।